ହ୍ୟାଲୋ ପିଲାମାନେ, ସର୍ବପ୍ରଥମେ ଦୀପ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ତମମାନଙ୍କୁ ସମସ୍ତଙ୍କୁ। ଆଚ୍ଛା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2ରେ ଗୋଟେ ଭୁଲ ହେଇଥିଲା ମୋର କାଲକୁଲେସନଟା। ତ ଗୋଟେ ଷ୍ଟୁଡେଣ୍ଟସ୍ କହିଛନ୍ତି, ତାଙ୍କ ନାଁ ସୁଶୀଲା ମୁଣ୍ଡୁ ହେଲା। ତ ଏ କାଲକୁଲେସନ୍ ଆମର ଭୁଲ ହେଇଥିଲା, 180ରୁ 55 ମାଇନସ୍ କରିଥିଲି ତ 135 ବାହାରିଥିଲା, ଓକେ ନା? ତ କେତେ ବାହାରିବ? 125 ହେଲା ନା? ସେଇ ସେମ୍ ପ୍ରୋସେସ୍, ଓକେ, ସେଇ ସେମ୍ ପ୍ରୋସେସ୍ ଏଇଠି ରଖିବ। ଆଉ ଯୋଉଠି ଦେଖ ରାଉଣ୍ଡର ମୁଁ କେମିତି ଧରିଛି ହେଲା, କେନ୍ଦ୍ର ପ୍ରୋଟ୍ରାକ୍ଟରର କେନ୍ଦ୍ର ଏଇଟା, ହଁ କି ନାହିଁ? ଏଇଟା ଅଛି କି ନାହିଁ? ହେଲା, ଏଇ ଜିନିଷଟା ମୁଁ କେନ୍ଦ୍ର ପାଖରେ ରଖୁଛି ଆଉ ସିଧା ରଖିବ। 150 କେଉଁଠି ହେଉଛି ଦେଖ, ଏ ଦେଖ 125, ଏଇ 125 ଏଇଠି ହେଲା, ହେଲା କି ନାହିଁ? ଏମିତି ଚିହ୍ନ ଦେଇଦେବ, ତାପରେ ଗାର ଟାଣିଦେବ। ଆଉ ଏଇ ଜାଗାରେ 90 ଡିଗ୍ରୀ କରିଦେବ। ଯେମିତି ଅଛି ସେଇ ସେମ୍ ପ୍ରୋସେସ୍ରେ ହେବ, ଓକେ? ଚିତ୍ର ଭୁଲ ହେବ ନାହିଁ, ବୁଝିହେଲା? ତ ଚାଲ ଆମେ କ୍ୱେଶ୍ଚିନ୍ ନମ୍ବର 3 କରିବା। କେତେ ନମ୍ବର କରିବା ଆମେ? କ୍ୱେଶ୍ଚିନ୍ ନମ୍ବର 3। ଦେଖ କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଛି? କୌଣସି ତ୍ରିଭୁଜ XYZ ଅଙ୍କନ କର, ହେଲା। ପୁଣି ତ୍ରିଭୁଜ XYZ ର ସଦୃଶ ତ୍ରିଭୁଜ ଅଙ୍କନ କର କହିଛି। ସେଇ ମାନେ ଏଇ ତ୍ରିଭୁଜର ସଦୃଶ କରିବା, ହେଲା, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦତ୍ତ, ଦତ୍ତ ମାନେ ସେଇ ତ୍ରିଭୁଜର ଅନୁରୂପ ହେବ ବା ହେଲା, ଅନୁରୂପ ବାହୁର 2/3 ହେବ, ହେଲା। ତ କେମିତି ହେବ ଆମେ କରିବା ଦେଖ, ବତେଇ ଦଉଛି ଟିକେ ପିଲେ, ଫୋଲ୍ଡ କରିଦି ପେପରଟାକୁ। ହଁ, ଆଚ୍ଛା, ତ ମନ ଇଚ୍ଛା ମୁଁ ଟ୍ରାଇଙ୍ଗଲ କରିଦେବି, ଅର୍ଥାତ୍ ତ୍ରିଭୁଜ ବନେଇଦେବି। ତ ମନ ଇଚ୍ଛା କରିବ, କିଛି ମାପ ଦେଇନାହିଁ, ଦେଇଛି କି? କିଛି ମାପ ଦେଇ ନାହିଁ। ହେଲା, ନାମ ଦେଇଦେବା ଆମେ XYZ। ଆଚ୍ଛା ପିଲା, ଯେତେବେଳେ ଏଇ ନାମ ଦଉଛ ଏମିତି ଯେଉଁ ସ୍ମଲ୍ ଲେଖ, ସ୍ମଲ୍ ନା, ଏଇଟା ଭୁଲ ଅଟେ, ହେଲା, ରଙ୍ଗ ପ୍ରୋସେସ୍, ହେଲା, ଭୁଲ, ଏମିତି ଲେଖିବନି, ହେଲା, କ୍ୟାପିଟାଲ ଲେଖିବ, କ୍ୟାପିଟାଲରେ, ସେ ରାଇଟ୍ ପ୍ରୋସେସ୍, ହେଲା। ତ ଦେଖ କ'ଣ କରିବା ଆମେ, ଗୋଟେ ଚାପ ଗୋଟେ ନେଇଯିବା ଆମେ, ହେଲା। ତାପରେ ଶୀର୍ଷବିନ୍ଦୁ ଜେଡ୍ରେ ମଧ୍ୟ ଚାପ ନେଇଯିବା। 60 ଡିଗ୍ରୀ କରି ଟାଣିଦେବା ଆମେ ଗୋଟେ ଲମ୍ବା ରେଖାଖଣ୍ଡଟିଏ, ଟିକେ ଉପରକୁ ନେଇଯାଉଛି ମୁଁ। ହେଇଗଲା। ଏତିକି ହେଇ ସାରିଲା ପରେ କ'ଣ କରିବା ଆମେ ଦେଖ, ଏ ଚାପ ନେଇଛୁ ଟିକେ ଅଧିକାର କରିବା, ହେଲା, ଟିକେ ଅଧିକା ନେଇକି ମୁଁ କଲି, ହେ ଦେଖ, ତାପରେ ଏଇଠି ରଖିକି କରିଲି, ତାପରେ ଏପଟ ମଧ୍ୟ କରିବା, ହେଲା ନା। ୟାକୁ ୟା ସହିତ କ'ଣ କରିବା ଆମେ ଯୋଗ କରିଦେବା, ହେଲା।
ନାମ କ'ଣ ଦେବା ମୁଁ କହିଦେଉଛି, ହେଲା। ଏଇଟା A1, ଏଇଟା B1, ଏଇଟା ହେଉଛି L1, ହେଲା। ବୁଝିଗଲା? ଏତିକି ହେଇସାରିଲା। ଦେଖ, ୱାଇ ଜେଡ୍ଟା ଦୁଇ ତୃତୀୟାଂଶରେ ବିଭକ୍ତ ହେଇଗଲା, ଅର୍ଥାତ୍ 2:1 ଅନୁପାତରେ ଅନ୍ତର୍ବିଭକ୍ତ ହେଇଗଲା। ୟା ନାମ ଆମେ ଦେଇଦେବା ଆମେ ଜେଡ୍ ଡ୍ୟାସ୍। ହେଇଗଲା। ଏତିକି ହେଇସାରିଲା ପରେ କ'ଣ କରିବା ଦେଖ। ଏଠି ଗୋଟେ ମୁଁ ଚାପ ନେଇଯାଇଛି ଅଲରେଡ଼ି, ହେଲା, ନେଇଯାଇଛି। ଏପଟେ ଚାପ ଗୋଟେ ଟାଣିଦେବି। ହେଲା, ମାପିବି ଏଟା କେତେ ହେଉଛି। ମାପି ସାରିଲି। ତାପରେ କ'ଣ କରିବି? ଟିକେ ରୁହ ପିଲେ, ଟିକେ ରୁହ। ଏ ଟିକେ ମୁଁ ଏଠି ଟିକେ ଅଧିକା ମାପ ନେଇଯାଉଛି, ହେଲା ନା? ଚାପ ଟିକେ ଅଧିକା ନେଇଯାଉଛି, ଟିକେ ଅଧିକା ନେଇଯିବ, ହେଲା। ଏପଟେ ବି ଅଧିକା ନେଇଯିବା ଆମେ, ଏପଟେ ବି ଅଧିକା ନେଇଯିବା, ହେଲା। ନେଇ ସାରିଲା ପରେ କେତେ ମାପିଦେବା, ଏତିକି ହେଇଗଲା। ହେଇଗଲା। ଏତିକି ହେଇସାରିଲା ପରେ କ'ଣ କରିବା ଆମେ? ୟାକୁ ଛେଦ କରିବା। ହେଇଗଲା। ୟା ନାମ ଦେବା ଏବେ ଏକ୍ସ ଡ୍ୟାସ୍। ହେଇଗଲା, ବୁଝିପାରିଲ? ଏଇଟା ବି ଠିକ୍ ଥିଲା, କିନ୍ତୁ ମୋତେ ଟିକେ ଭଲ ମାନେ ଟିକେ ବୁଝେଇବା ପାଇଁ ଏଇଟା ବି ନେଇଥିଲେ ଠିକ୍ ହେଇଥାନ୍ତା, ହେଲା ନା? ତ ଏମିତିରେ କ'ଣ ହେଲା ପିଲେ, ଏତିକି ବୁଝିପାରିଲ? ୱାଇ ଜେଡ୍କୁ ପ୍ରଥମେ ଦୁଇ ଭାଗରେ ବିଭକ୍ତ କଲି, ଯାହାକୁ ଆମେ କହିଲି ଦୁଇ ତୃତୀୟାଂଶ, ଅର୍ଥାତ୍ 2:1। ସେମିତି ୱାଇ ଏକ୍ସକୁ ମଧ୍ୟ କରିଲି, ହେଲା ନା? ତାପରେ କ'ଣ ହେଲା? ଏକ୍ସ ଯେତିକି ଏକ୍ସ ଡ୍ୟାସ୍ର ପରିମାଣ ମଧ୍ୟ ସେତିକି, ହେଲା। ବୁଝିପାରିଲ? ଜେଡ୍ ଡ୍ୟାସ୍ର ପରିମାଣ ଯେତିକି ଜେଡ୍ର ପରିମାଣ ମଧ୍ୟ ସେତିକି ଅଟେ, ହେଲା। ତ କ'ଣ ହେଲା ଦେଖ, X Z X dash Z ପରସ୍ପର କ'ଣ ଅଟନ୍ତି? ସମାନ୍ତର ଅଟନ୍ତି। କ'ଣ ଅଟନ୍ତି? ଏକ୍ସ ଜେଡ୍ ସମାନ୍ତର ଚିହ୍ନ ଏଇଟା ହେଲା, ଏକ୍ସ ଡ୍ୟାସ୍ ଜେଡ୍ ଡ୍ୟାସ୍, ହେଲା କି? ଯାହାର ଛେଦକ ହେଉଛି ଆମର କ'ଣ? ୱାଇ ଏକ୍ସ ହେଉଛି ଛେଦକ। ପରସ୍ପର କ'ଣ ହେଇଗଲା ଏଇଟା? ଏମିତି ହେଇଥିବାରୁ ଜେଡ୍ ଡ୍ୟାସ୍ର ପରିମାଣ ମଧ୍ୟ ସମାନ, ଜେଡ୍ର ପରିମାଣ ମଧ୍ୟ ସମାନ, ଏକ୍ସ ଡ୍ୟାସ୍ର ପରିମାଣ ମଧ୍ୟ ସମାନ, ଏକ୍ସର ପରିମାଣ ମଧ୍ୟ ସମାନ। ତ ତେଣୁକରି କ'ଣ ହେଇଗଲା ଏଇଟା? ଅନୁରୂପକ। ବୁଝି।